ଚିକେନ୍ ମ୍ୟାରିନେଟ୍ ହେଇକି ଘଣ୍ଟାଟେ ହେବ ଅଛି। ମସଲାଟା ପ୍ରିପେୟାର କରିଦେବି। ପ୍ରଥମେ ଏଠି ଯେହେତୁ ମୁଁ ଗୋଟେ ଡବାରେ ଛୋଟ ଚାମଚ ପକାଇଛି, ତ ମୁଁ ଅନ୍ଦାଜା ହିସାବରେ ଜିରା ଏଠି ଗୋଟେ ଚାମଚ ନେଇଯିବି। ଏଇଟା ଗୋଟେ ଲଙ୍କା, ବଟ୍ ଏଇଟା ମୁଁ ଫୁଲ୍ ପକାଇବିନି, ଯେହେତୁ କ୍ରିଶୁ ବି ଆମ ସହିତ ଖାଇବ, ତ ମୁଁ ଏଟା ହାଫ୍ ହାଫ୍ ପକାଇବି। ଦେଖନ୍ତୁ, ଛୋଟିଆ ପିସ୍ଟେ, ଆଉ ଏଇଟା ଟିକେ ହାଫ୍ ହେଲାନି ବୋଲି ଆଉ ଟିକେ ଛିଡ଼େଇକି ପକାଇଦେଲି। ତ ଏଇଟା ବି ଜିରାକୁ ବତୁରେଇ ଦେବା। ତ ମୁଁ ଏଇଟା ଟିକେ ଧୋଇଦିଏ। ଜିରା ଆଉ ଲଙ୍କାକୁ ଧୋଇ ଦେଇଛି। ତାପରେ ଏଠି କଟା ରଖା ହେଇଥିବା ଗୋଟେ ପିଆଜ, 2 ଇଞ୍ଚର ଅଦା ଆଉ 10ଟା କି 12ଟା ଖଣ୍ଡେ ରସୁଣ କୋଲା ପକାଇଦେବା ଆଉ ଜିରାଟା ବତୁରିବା ପାଇଁ ଛାଡ଼ିଦେବା। ଚିକେନ୍ ମସଲା ପାଇଁକି ରେଡ଼ି ହେଇ ଦେଖନ୍ତୁ, ପିଆଜ ଫାଇନଲି ଚପ୍ ହେବା ପାଇଁ ତାକୁ ଚପର ଭିତରେ ମୁଁ ରଖିଦେଲି। କଭରକୁ ବନ୍ଦ କରିଦେଲି। ଏବେ ବଟନଟାକୁ ପୁରା ଗୋଟେ ସମାନରେ ଦେଖନ୍ତୁ, ମୋତେ ଯେମିତି ଦରକାର ଚୁନ ଚୁନ ପିଆଜ କାଟି ହେଇଗଲା। ଏବେ ଏଇଟାକୁ ଏଠି କାଢ଼ି ଦେଇଥିବା। ତ ଏଇଭଳିଆ ବାକି ପିଆଜ ସବୁକୁ ଚପ୍ କରି, ମାନେ ଏଇଟା ପୁରା ବଡ଼ ଦୁଇଟା ପିଆଜ, ଦୁଇଟା ଆଉ ଫାଳେ ପିଆଜ ଥିଲା, ଯେଉଁଟାକୁ ମୁଁ କାଟିଦେଲି। ତ ପୁରା ମୋତେ ଯେମିତି ଦରକାର, ଯେତିକି ଚିକେନ୍ ପାଇଁ ମୁଁ ଟିକେ ଅଧିକା ପିଆଜ କଟାରେ ପକାଏ, ତ ସେଇଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଳୁଟା ଏଠି ଫ୍ରାଏ କରିଦେବା। ଏଥିରେ ହାଲକା ଲୁଣ ପକାଇ ଦେଇଛି। ଆଳୁଟା ଫ୍ରାଏ କରିବା, ଏଠି ଘୋଡ଼େଇ ଦେବା। କମ୍ ଆଞ୍ଚରେ ଟିକେ ସମୟ ରେଡ଼୍ ହେବା ତକ୍ ଫ୍ରାଏ ହେଇଯିବ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ବସେଇ ଦେଇଛି। ଉପର ସାଉଣ୍ଡଟାକୁ ଇଗ୍ନୋର। ମାନେ ତେଲରେ, କଡ଼େଇରେ ତେଲ ପକାଇ ଦେଇଛି ଆଉ ଏଠି ଟିକେ ହାଲକା ଚିନି ଦେଇଦେବା କଲର୍ ପାଇଁକି। ସେଇ କଡ଼େଇରେ ଆକ୍ଚୁଆଲି ଆଳୁ ଭାଜି ଦେଇଥିଲି, ସେଥିପାଇଁ କଲର୍ଟା ଟିକେ ତେଲର ଚେଞ୍ଜ ହେଇଛି। ଏଠି ଆଳୁ ଭାଜି ଦେଇଛି। ଏଇଟା ଟିକେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟା ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଯାହା ବି ରଖିଥିଲି ପକାଇଦେଲି। ପକାଇଦେଲା ପରେ ସିଏ ଟିକେ ଭାଜି ହେଇଯିବ। କଟା ହେଇଥିବା ପିଆଜ କୁ ପକାଇଦେଲି। ଏଟାକୁ ଏବେ ଭଲ ଭାବରେ ଭାଜିବା। ହାଲକା ବ୍ରାଉନିଶ୍ ହେଇଗଲାଣି, ତ ଏଇ ଷ୍ଟେଜ୍ରେ ଗ୍ୟାସ୍ଟା ଟିକେ ବଢ଼େଇବା। ଆଉ ଏବେ ଏଇ ଯେଉଁ ମସଲାଟା କରିକି ରଖିଛେ, ସେଇଟାକୁ ଦେଇଦେବା। ସବୁବେଳେ ମନେ ରଖିଥାନ୍ତୁ, ମସଲା ଫସଲା ଯାହା ବି ଗୋଟେ ଜିନିଷ ଫାଷ୍ଟ ପକାଇବେ, ସେତେବେଳେ ଗ୍ୟାସ୍ଟା ଟିକେ ହାଇ ରଖିକି ପକାଇବେ, ତାପରେ ସେଇଟାକୁ କମେଇବେ। ତ ବାସ୍, ଏଇଟା ଏଥିରେ ଦେଇଦେଇଛି। ଏଟାକୁ କମେଇ, ମାନେ ଅଳ୍ପ ହାଲକା ମିଡ଼ିୟମ୍ ଆଞ୍ଚ କରିକି, ମିଡ଼ିୟମ୍ ମାନେ ପୁରା କମେଇକି ସ୍ଲୋରେ ରଖି, ଗ୍ୟାସ୍ ଗୁଡ଼ା ଆମର ବହୁତ ଜୋରେ ଜୋରେ ଜଳେ, ତ ଏଇଟା ଘୋଡ଼େଇକିନା ସିଝିବା ପାଇଁ ବସେଇଦେବା। ଗୋଲ୍ଡେନ୍ ବ୍ରାଉନିଶ୍ କଲର୍ ହେଲା ପରେ ଆଉ ହଳଦୀ, ଲଙ୍କାଗୁଣ୍ଡ, ମସଲା ସବୁ ଆଡ଼୍ କରିବି, ଦେଖିବି। ଦେଖନ୍ତୁ ସାଙ୍ଗମାନେ, ମସଲାଟା କଷା ହେଇଗଲାଣି। ଲାଗିଯିବାର ଚାନ୍ସେସ୍ ଥାଏ। ଏବେ ଏଥିରେ ଭାଜି ରଖିଥିବା ଟମାଟରକୁ ପକାଇଦେବା। ଚିକେନ୍ ମସଲା ଗୋଟେ ସ୍ପୁନ୍। ଆକ୍ଚୁଆଲି ଏଥିରେ ସବୁ ମିଶିଥାଏ, ସେଥିପାଇଁ ମୁଁ ଧନିଆ ଗୁଣ୍ଡ ହେରିକା ଏକ୍ସଟ୍ରା ଆଡ଼୍ କରେନି। ଲଙ୍କା ଗୁଣ୍ଡ କଲର୍ ପାଇଁକି, ହଳଦୀ ଗୁଣ୍ଡ ଚିକେନ୍ ପଡ଼ିଛି ତ ଅଳ୍ପ ହଳଦୀ ଗୁଣ୍ଡ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ। ମସଲା ଯେତିକି ପକାଇଛନ୍ତି ସେଇ ହିସାବରେ ପକାଇବେ। ତା ପରେ ଏଇଟା କସ୍ତୁରୀ ମେଥି। ଏମିତି ମିକ୍ସ କରିବେ, ଜଲ୍ଦି କରିବେ, ନହେଲେ କଡ଼େଇ ମସଲା ସବୁ ପୋଡ଼ିଯିବ। ବାସ୍, ତାକୁ ଏମିତି ଗୋଳା ଗୋଳି କରିକି ହାଲକା ଟିକେ କମେଇକି ଘୋଡ଼େଇକି ଛାଡ଼ିଦେବା। ମସଲା ହେଇଗଲା। ଏଇଠି ଦେଖନ୍ତୁ, ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଛି, ଏଇଟାକୁ ଦେଇଦେବା। ଆଉ ଏଇଟାକୁ ଘୋଡ଼େଇକି ଅଧଘଣ୍ଟେ ଖଣ୍ଡେ ପୁରା ଭଲ ଭାବରେ, ଆଉ ପ୍ରାୟ ଅଲମୋଷ୍ଟ ଏଇଟା ଦେଶୀ ଚିକେନଟା ଆକ୍ଚୁଆଲି, ସେଥିପାଇଁ କି ପ୍ରାୟ ଅଧଘଣ୍ଟେ 45 ମିନିଟ୍ ଲାଗିବ ଆକୁ ହେବା ପାଇଁକି, କଷି ହେବା ପାଇଁକି। ତ ଏବେ ବସେଇକି ୟାକୁ ଛାଡ଼ିଦେବା କଷି ହେବାକୁ ଘୋଡ଼େଇକି। ଭଲ ଭାବରେ ଗୋଳେଇକି ମିଶାଇ ସାରିଲା ପରେ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ଚିକେନଟା କଷି ହେଇଯାଇଥିଲା, ମୁଁ ପାଣି ଦେଇଦେଲି। ଆକ୍ଚୁଆଲି କଷି ହେବା ପରର ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ଟିକେ ସିଝେଇବା ପାଇଁକି ଫୋନ୍ରେ ମୁଁ କଥା ହେଉଥିଲି, ସେ ଯୋଗୁଁ ମୁଁ ଆଉ ଦେଖେଇ ପାରିଲିନି। ଗରମ ପାଣି ଦେଇଦେଇଛି, ସେ ଫୁଟିକି ସିଝିବ। ବେଶୀ ଦେଇନି, କାହିଁକି ମୋତେ କଷା ଟାଇପ୍ର କରିବାର ଅଛି। ତ ଏବେ ଏଇଟା କଭର୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଚିକେନଟା ବଢ଼ିଆ ଭାବରେ କଷି ହେଇଗଲା। ଏବେ ମୁଁ ସେଥିରେ ଘରେ ତିଆରି କରିଥିବା ଗରମ ମସଲା ଟିକେ ପକାଇ ଦେଉଛି। ରୁହ ରୁହ, ବାବା ଯିବେ। ଆଉ ଏବେ ଧଣିଆ ପତ୍ର ପକାଇଦେବା। ଏଇ ଷ୍ଟେଜ୍ରେ ହିଁ ଏଟାକୁ ଗୋଳେଇଦେବା। ବାସ୍, ମୁଁ କଷା କରୁଛି ଯେହେତୁ ମୁଁ କହିଥିଲି ଆଜି ମୁଁ ତରକାରୀ କରୁନି, କଷା ହିଁ କରୁଛି, ତ କଷା ହିଁ କରୁଛି, ଡାଲି କରିଦେଇଛି। ତ ବାସ୍, ଚିକେନ୍ ଏଠି ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା।